ଉପଖଣ୍ଡସ୍ତରୀୟ ଧାନ ସଂଗ୍ରହ କେନ୍ଦ୍ର ଉଦ୍ଘାଟିତ। ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ନିର୍ଦ୍ଦେଶକ୍ରମେ ଉପଖଣ୍ଡସ୍ତରୀୟ ଖରିଫ 2024-25 ବର୍ଷ ଧାନ ସଂଗ୍ରହ ପ୍ରକ୍ରିୟା କରଞ୍ଜିଆ ନିଯନ୍ତ୍ରିତ ବଜାର କମିଟି ପରିସରରେ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ କରଞ୍ଜିଆ ତହସିଲଦାର ବିଦ୍ୟାଧର ପତି, କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ପପି ପୃଷ୍ଟି, କରଞ୍ଜିଆ ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, ସହକାରୀ ନିବନ୍ଧକ ସମବାୟ ସମୂହ ବସନ୍ତ କୁମାର ନାୟକ, ଉପ ସହକାରୀ ନିବନ୍ଧକ ସମବାୟ ସମୂହ ଜ୍ଞାନରଞ୍ଜନ ମହାନ୍ତି, ଏସିଏସଓ ହିମାଂଶୁ ଶେଖର ଦତ୍ତ, କରଞ୍ଜିଆ ଲ୍ୟାମ୍ପ ସଭାପତି ଗିରିଶ ଚନ୍ଦ୍ର ନାୟକ, ନିଯନ୍ତ୍ରିତ ବଜାର କମିଟି ଉପସଭାପତି ରୋହିତ କୁମାର ପୃଷ୍ଟି, ଜିଲ୍ଲା ଧାନ ସଂଗ୍ରହ କମିଟି ସଦସ୍ୟ ତଥା ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ମଦନ ମୋହନ ମହାନ୍ତ, ସାଂସଦ ପ୍ରତିନିଧି ଆଶିଷ କୁମାର ମହାନ୍ତ, ନିୟନ୍ତ୍ରିତ ବଜାର କମିଟି ଭାରପ୍ରାପ୍ତ ସମ୍ପାଦକ ଜୟଦ୍ରଥ ମହାନ୍ତ ଓ କରଞ୍ଜିଆ ଲ୍ୟାମ୍ପ ମୁଖ୍ୟ ପରିଚାଳକ ପ୍ରଦୀପ କୁମାର ଗିରି ପ୍ରମୁଖ ଯୋଗ ଦେଇଥିଲେ। ସରକାରଙ୍କ ପକ୍ଷରୁ ଏଫଏଫ କ୍ଲ ଧାନର ମୂଲ୍ୟ 2300 ଓ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ରାଶି 800 ଟଙ୍କା ମିଶାଇ 3100 ଟଙ୍କା ଧାର୍ଯ୍ୟ କରାଯାଇଛି। ଆଜି ପ୍ରଥମ ଦିନରେ 4 ଜଣ ଚାଷୀ ମହେନ୍ଦ୍ର ପଣ୍ଡ ପଣ୍ଡା, ସସ୍ମିତା ନାୟକ, ଭଗବତ ବାରିକ ଓ ଅଞ୍ଜଳି ମହାନ୍ତ ସେମାନଙ୍କ ବଳକା ଧାନ ଏଠାରେ ବିକ୍ରି କରିବା ପାଇଁ ଆଣିଥିଲେ। ପ୍ରଥମ ଦିନରେ କରଞ୍ଜିଆ ଲ୍ୟାମ୍ପ ପକ୍ଷରୁ 97.49 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଥିବା କରଞ୍ଜିଆ ଲ୍ୟାମ୍ପ ପରିଚାଳନା ନିର୍ଦ୍ଦେଶକ ପ୍ରଦୀପ କୁମାର ଗିରି ସୂଚନା ଦେଇଛନ୍ତି। ଗଣେଶ ରାଇସ୍ ମିଲ୍ ପକ୍ଷରୁ ସନ୍ତୋଷ କୁମାର ପଟୁଆରୀ, ଚନ୍ଦ୍ରିକା ରାଇସ୍ ମିଲ୍ ପକ୍ଷରୁ ଅମିତ କୁମାର ପୃଷ୍ଟି ଓ ଶ୍ରୀ ଲକ୍ଷ୍ମୀ ରାଇସ୍ ମିଲ୍ ପ୍ରତିନିଧିମାନେ ଧାନ କ୍ରୟ ପାଇଁ ଉପସ୍ଥିତ ରହିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ପରିଚାଳନାରେ ଲ୍ୟାମ୍ପ କର୍ମଚାରୀ ମାନସ ରଞ୍ଜନ ମହାନ୍ତ, ପ୍ରଶାନ୍ତ ସାହୁ, ଅମିତ କୁମାର ନାୟକ, ତପସ୍ୱିନୀ ମହାନ୍ତ, ଜାପାନଗିରି ସହଯୋଗ ପ୍ରଦାନ କରିଥିଲେ।
24-25 ପାଇଁ ଖରିଫ ଧାନ ସଂଗ୍ରହର ଆଜି ଉଦ୍ଘାଟନ ଦିନ ଥିଲା। ଆମର ସବ୍ ଡିଭିଜନରେ ଆଜି ଡିସେମ୍ବର 24ରେ ଧାନ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ଆମେ ପୂର୍ବରୁ ଯାହା ଚାଷୀମାନଙ୍କୁ ସଚେତନତା କରିଥିଲୁ ଯେ ଆପଣମାନେ ଏଫ୍ଏକ୍ୟୁ ମାନର ଧାନ ଆଣିବେ ଏବଂ ବିନା କାଟଛାଟରେ ଆମେ ତାଙ୍କୁ ତାଙ୍କ ଯେତିକି ଧାନ ଆଣିଥିବେ ସେତିକି ଧାନର ମୂଲ୍ୟ ଦିଆହେବ। ଏବଂ ଆଶା କରୁଛି ଆମର ଏ ସଂଗ୍ରହ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ହେବ।